ଦିନେ ଏହି ଗାଁର ନାଁ ଥିଲା ଦାଦନ ଗାଁ। ଆଉ ସେହି ଦାଦନ ଗାଁ ଏବେ ଛତୁ ଚାଷର ଗାଁ ଭାବେ ପରିଚିତ। ଦିନ ଥିଲା ସମ୍ପୂର୍ଣ୍ଣ ଗାଁର ଲୋକେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିଲେ। ଏବେ ସମ୍ପୂର୍ଣ୍ଣ ଗାଁର ଲୋକେ ଛତୁ ଚାଷରେ ବ୍ୟସ୍ତ। ଆଉ ସେହି ଛତୁ ଚାଷ କରିଛି ବାଗପଡ଼ା ଗାଁକୁ ଦାଦନ ମୁକ୍ତ। ଗତ 10 ବର୍ଷ ହେଲା ଛତୁ ଚାଷ କରି ରୋଜଗାରକ୍ଷମ ହୋଇପାରିଛନ୍ତି ବାଗପଡ଼ା ଗାଁର ପ୍ରତ୍ୟେକ ପରିବାର। ଗୋଟିଏ ଦିନରେ କାହା ଘରେ 20 କେଜି ତ ଆଉ କାହା ଘରେ 30 କେଜି ଛତୁ ବାହାରୁଛି। କିଲୋ ପିଛା 100 ଟଙ୍କା ଦରରେ ବିକ୍ରି କରି ମାସକୁ 2ରୁ 3 ହଜାର ଟଙ୍କା ଲାଭ କରୁଛନ୍ତି। ଏବେ ଆଉ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯିବାକୁ ପଡୁନି କି କାହା ଘରକୁ କୁଲି ମଜୁରୀ କରିବା ପାଇଁ ଯିବାକୁ ପଡୁନି ବାଗପଡ଼ା ଗାଁବାସୀଙ୍କୁ। ଆମେ କହୁଛୁ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ରଜନା ପଞ୍ଚାୟତ ବାଗପଡ଼ା ଗାଁର କଥା। ବାଗପଡ଼ା ଗାଁରେ ବସବାସ କରନ୍ତି ପ୍ରାୟ 30 ପରିବାର। ଜନସଂଖ୍ୟା କହିଲେ ପ୍ରାୟ 200ରୁ ଅଧିକ ଲୋକେ ବସବାସ କରନ୍ତି। ଆଉ ସେହି 30ଟି ପରିବାର ଭିତରେ ଅଛନ୍ତି କୁବେର ବାଗ ନାମକ ଜଣେ ବ୍ୟକ୍ତି। ଆଉ ସେହି ବ୍ୟକ୍ତି ବାଗପଡ଼ା ଗାଁବାସୀଙ୍କ ପାଇଁ ସାଜିଲେ ଦେବଦୂତ। ସେ ବିଲେଞ୍ଜୋରେ ଥିବା ସହଭାଗୀ ବିକାଶ ଅଭିଯାନ ପ୍ରାଇଭେଟ ସଂସ୍ଥାରେ କାମ କରନ୍ତି। ବାଗପଡ଼ା ଗାଁବାସୀ ଦାଦନ ଖଟିବାକୁ ଯାଉଥିବା ଦେଖି କୁବେର ଗାଁରେ ଏକ ବୈଠକ କଲେ। ଆଉ ଦାଦନ ନ ଯାଇ ଛତୁ ଚାଷ କରିବା ପାଇଁ ଅନୁରୋଧ କଲେ ଓ ଛତୁ ଚାଷର ତାଲିମ ମଧ୍ୟ ଦେଲେ। ସେହି ଦିନଠାରୁ ସହଭାଗୀ ବିକାଶରୁ ଛତୁ ବିହନ ଆଣି ବାଗପଡ଼ା ଗାଁବାସୀ ଘରେ ଘରେ ବିକ୍ରି ପ୍ରଣାଳୀରେ ଛତୁ ଚାଷ ଆରମ୍ଭ କଲେ। ଏବେ ବ୍ଲୁ ଷ୍ଟାର, ସାଦର କାଜୁ, ଧିଙ୍ଗିରି ଛତୁ ଚାଷ କରି ଭଲ ଦି ପଇସା ରୋଜଗାର କରୁଛନ୍ତି। ବର୍ତ୍ତମାନ ଆଉ ଅଧିକ ଲାଭବାନ କେମିତି ହେବେ, ସେଥିପାଇଁ ଆର୍ଥିକ ସହାୟତା ଓ ଛତୁ ଚାଷ ପାଇଁ ଗୋଟେ ଗୋଟେ ଘର ଯୋଗାଇ ଦେବା ପାଇଁ ପ୍ରଶାସନ ପାଖରେ ନିବେଦନ କରିଛନ୍ତି। ଏପଟେ ଛତୁ ଚାଷ ପାଇଁ ସରକାରଙ୍କ ପକ୍ଷରୁ ଯାହା ବି ସୁବିଧା ଅଛି ସବୁ ଯୋଗାଇ ଦିଆଯିବ ବୋଲି ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ ହରେକୃଷ୍ଣ ହାଁସଦା କହିଛନ୍ତି।
ବେଲଗାଁ ବାଗପଡ଼ାରେ ପ୍ରାୟ 30 ଘର ଅଛନ୍। 30 ଘରେ 200 ଲୋକ ଅଛନ୍। ସେମାନେ 10 ବର୍ଷ ତଲେ ବହୁତ ଆଗକେ ଆନ୍ଧ୍ରା ଯାଉଥିଲେ, ରାୟପୁର ଯାଉଥିଲେ, ଇଟାଗଡ଼ି ଯାଉଥିଲେ। ତ ଇଟାକେ ନେଇକିରି ଯେନ୍ ଦାଦନ ବନ୍ଦ କରିବା ଲାଗି ଆମର ସହଭାଗୀ ବିକାଶ ଅଭିଯାନ ବିଲେଞ୍ଜର ତରଫରୁ ମୁଇଁ ଆସିକି ସମସ୍ତେ ଟ୍ରେନିଂ ଦେଲି ଛତୁ ଚାଷ କରିବା ଲାଗି। ଛତୁ ଚାଷ ଟ୍ରେନିଂ ଦେଲା ପରେ ସେମାନେ ସମସ୍ତେ ଧୀରେ ଧୀରେ ଦୁଇଟା ଘର କଲେ, ତାପରେ ଚାରିଟା ଘର କଲେ, ତାପରେ ଛଅଟା। ଆଜିକେ ପ୍ରାୟ 30 ପରିବାର ଯେନ୍ ସମସ୍ତେ କିଛି ଛତୁ ଚାଷ କରୁଛନ୍। ଆଉ ଛତୁ ଚାଷ କରିକିରି ସେମାନେ ଆଜି ଦୁଇ ପଇସା ଉତ୍ପାଦନ କରୁଛନ୍। ପାଖାପାଖି ଦିନକେ 30 ପରିବାରର 2 କୁଇଣ୍ଟାଲ, 3 କୁଇଣ୍ଟାଲ, 4 କୁଇଣ୍ଟାଲ ତକ ପର ଦିନକେ ବାହାରୁଛି। ଆଉ ସେମାନେ ଯେନ୍ ବାହାରକେ ଖଟିଯିବା, ସେଟା ସମସ୍ତେ ଆଉ ଏବେ ନେଇଯିବାର ବାହାରକେ ଦାଦନ ଶ୍ରମିକ ପାଖରେ। ଆଉ ନିଜେ ଉତ୍ପାଦନ କରି ଦୁଇ ପଇସା ନିଜ ପରିବାର ନିଜେ ପ୍ରତିପୋଷଣ କରିପାରୁଛନ୍। କିନ୍ତୁ ସମସ୍ତେ ପରିବାର ଚାହୁଁଛନ୍ ଯେ ଆଗାମୀ ଦିନରେ ଟିକେ ଆଉ ଟିକେ ସରକାର ବା ଗଭର୍ଣ୍ଣମେଣ୍ଟ ତରଫରୁ ବା ସରକାର ତରଫରୁ କିଛି ଆର୍ଥିକ ସହାୟତା ହଉ କି ଘର ଦ୍ୱାର ଲାଗି ଆଉ ଟିକେ ସହଯୋଗ କଲେ ଆଉ ଟିକେ ଅଧିକ ଦୁଇ ପଇସା ଉତ୍ପାଦନ କରିପାରୁ ବୋଲି ଆଶା କରୁଛୁ।
ବା ଟ୍ରେନିଂ ଦେଲେ ଆମକେ ଛତି ବିଷୟରେ, ସେଥିର୍ଲାଗି ଆମେ ଛତି କରୁଛୁଁ ଅଧିକ। ଆରୁ ବାହାରକେ ଯାଉଥିନୁ ଆଗେ, ସେଥିର୍ଲାଗି ବାହାର କିଛି ଯିବାର୍ ନେଇ, ଏବେ ଘରେ କରୁଛୁଁ ଆରାମସେ ଚାଷ କରି କରି। ଆଉ ଏନ୍ତା ବାହାରୁଛି 4-5 କୁଇଣ୍ଟାଲ ବାହାରୁଛି ଦିନକେ। ଆରୁ ଏବେ ଆମେ ନିଜେ କୁଚିଆ କରି କରି ନ ସେଲ୍ କରୁଛୁଁ। ସେଇଟା ଆମର ସିନାପାଲି, ବୋଡ଼େନ, ଖରିଆର, ନୂଆପଡ଼ା ଏନ୍ତା ଯାଉଛେ। ଆଉ କୁଚିଆ ମାନେ ବି ଇଆଡ଼େ ଚାରିଟା ଏନ୍ତା ରଖିଛୁଁ। ସେଥିର୍ଲାଗି ଆମେ ବାହାର ଯିବାକେ ପସନ୍ଦ ନାଇଁ କର୍ବା।
ଯେତେ ଥିଲା ଆମ ଜମିନ ବାଡ଼ିକେ ସବୁ ବୁଡ଼ି ଅଞ୍ଚଳ ପଲେଇଗଲା ଯେ ଆମକେ କୁବେର ବାଗ କହିଲେ, ତମେ ମାନେ ଚାଷ କର, ସବୁ ଚାଷ ମାନେ କର, ଆର୍ ଯେତେ ଥିଲା ପିଲା ଟୁକେଲ ମାନକେ ତମେ ପାଠ ସାଠ ପଢ଼େଇ କରିବି ତମେ ବିଜନେସ୍ ଗୁଟେ କର, ଘରକେ ରାନ୍ଧା ବାଟା କରିବି ଚଲି ପାରବ, ଆରୁ ଛୁଆ ପୁତା ଏନେ ତେନେ ବି ନି ହେବେ। ଆରୁ ଯେତେ ଥିଲା ମା ବହେନ ମାନେ ବି ସବୁ ଟିକେ ଟିକେ ସାହାଯ୍ୟ କରି କରି ବି ଜିନିଷ ପତର କରିଦେଲେ ହେବା। ଆରୁ ସମସ୍ତେ ଇଟା ମାନକେ ସବୁ ଲୋକ କରବ ବେଲେ ଖୁବ୍ ଭଲ ଲାଗ୍ବା ମୋକେ। ଆର୍ ଇ ଚାଷ ଗୁଟେ ତମେ ଯେନ୍ତା କରିବି କର ବୋଲିକରି କହିଲେ ସେମାନେ ଯେ ଆମେ ହେଠାନୁ ସବୁଦିନ ଆମେ ଏଇଟା 10-15 ବରଷ ହେଲାନ ଆମେ କରୁଛୁଁ। ଆରୁ ଆମର୍ ସ୍ୱାମୀ ମାନେ ବି ଦିଲ୍ଲୀ ଯାଉଥିଲେ, ବମ୍ବେ ଯାଉଥିଲେ, କୋଲକାତା ଯାଉଥିଲେ, ସେମାନେ ବି ଇ ଚାଷ କଲା ଦିନନୁ ନେଇ ଯିବାର୍। ଇ ମାନେ ଆମେ ଏତ୍କି କରୁଛୁଁ, ଏତ୍କି ତୋଲୁଛୁଁ, ସବୁ ବାଟକେ ବିକ୍ରି ବଟା କରୁଛୁଁ ବି ଆମର୍ ସ୍ୱାମୀ ମାନେ ନେଇକରି ଅଲଗା ସାଇଡ୍ ବାଟ ବି ନେଇକରି ସେମାନେ ବିକ୍ରି ବଟା କରି କରି ପଇସା ପତର ଘର ବୋଲି କରି ଆନୁଛନ୍। ଆମେ ବିଜନେସ୍ କରି କରି ପିଲା ଟୁକିଲ ପାଠ ସାଠ ପଢଉଛୁଁ ଆର୍ ଘରର ପରିବାର ସମସ୍ତେ ପଇସା ଆମେ ଚଲୁଛୁଁ।
ଆମେ କେନ୍ତା କରି ରନ୍ଧା ବଢ଼ା ସରିଲେ ଟାଇମ୍ ଆମେ ଶୁଇ ଶୁଇ ଦିନ କଟୁଥିଲା। ତାର୍ ପଛେ କୁବେର ବା ସେମାନେ କହିଲେ ଯେ ତମର ବଲକା ସମୟ ଇଆଡ଼୍ ସିଆଡ଼୍ ତମର ସ୍ୱାମୀ ମାନେ ଯାଉଛନ୍ ଦାଦନ ଖଟବାକେ, ତମେ ମାନେ ଇ ଛତୁ ଚାଷ କର ବୋଲିକରି ସେମାନେ କହିଲେ ଯେ ଆମେ ତାର୍ ପଛେ ଆମର୍ ବଲକା ସମୟ ବାହାର କରି କରି ଇ ଛତୁ ଚାଷ କରବାକେ ଇଚ୍ଛା କରି କରି ଏଇଟା ଛତୁ ଚାଷ କରୁଛୁଁ। ଆର୍ ଆମର୍ ସ୍ୱାମୀମାନେ ବି ସହଯୋଗ କରୁଛନ୍, ଇଆଡ଼େ ସିଆଡ଼େ ବିକ୍ରି ବଟା କରି ନେବାର୍ ଲାଗି ସେମାନେ ସହଯୋଗ କରୁଛନ୍ ଆମକେ। ଦିନକେ 30 କେଜି ହଉଛେ, 30 କେଜିକେ 3000 4000 ହେନ୍ତା ବାହାରୁଛେ ମାସକେ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।